ଜାତିସଂଘ ସୁରକ୍ଷା ପରିଷଦରେ ପାକିସ୍ତାନକୁ ପହଲଗାମ ଆତଙ୍କବାଦୀ ଆକ୍ରମଣ ନେଇ କଡ଼ା ସମାଲୋଚନା କରିଛି ଭାରତ। ଏପ୍ରିଲ 22, 2025ରେ ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆକ୍ରମଣରେ 26 ଜଣ ନିରୀହ ପର୍ଯ୍ୟଟକ ନିହତ ହୋଇଥିଲେ। ଭାରତୀୟ ପ୍ରତିନିଧି କହିଛନ୍ତି ଯେ ପାକିସ୍ତାନ ଆତଙ୍କବାଦୀଙ୍କୁ ସମର୍ଥନ କରୁଛି। ଅପରେସନ ସିନ୍ଦୁରରେ ନିହତ ଆତଙ୍କବାଦୀଙ୍କ ଅନ୍ତିମ ସଂସ୍କାରରେ ପାକିସ୍ତାନର ବରିଷ୍ଠ ସେନା ଓ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ, ଯାହା ପାକିସ୍ତାନର ଆତଙ୍କବାଦ ପ୍ରତି ସମର୍ଥନକୁ ପ୍ରମାଣିତ କରୁଛି। ହରିଶ ଆହୁରି କହିଛନ୍ତି, ମୁମ୍ବାଇର 26/11 ଆକ୍ରମଣଠାରୁ ଆରମ୍ଭ କରି ପହଲଗାମ ପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦୀ ଆକ୍ରମଣ ମାଧ୍ୟମରେ ଭାରତର ପ୍ରଗତି ଓ ସମୃଦ୍ଧିକୁ ବାଧା ଦେବାକୁ ଚେଷ୍ଟା କରୁଛି। ଏହି ଆକ୍ରମଣରେ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍, ଯାହା ଲସ୍କର ତୋଇବାର ଏକ ଶାଖା ବୋଲି ଏହି ଆକ୍ରମଣର ଦାୟିତ୍ୱ ସେ ନେଇଥିଲା, ନିଜକୁ ଦାବି କରିଥିଲା। ଭାରତ ମେ 7ରେ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ 9ଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା। ପାକିସ୍ତାନୀ ରାଷ୍ଟ୍ରଦୂତଙ୍କ ଦ୍ୱାରା ଉଠାଯାଇଥିବା ସମର୍ଥନ ପ୍ରସଙ୍ଗରେ ହରିଶ କହିଛନ୍ତି, ଯେଉଁ ଦେଶ ଆତଙ୍କବାଦୀ ଏବଂ ନାଗରିକଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ କରୁନାହିଁ, ତାର ନାଗରିକ ସୁରକ୍ଷା ବିଷୟରେ କଥା କହିବାର କୌଣସି ନୈତିକ ଅଧିକାର ନାହିଁ। ଭାରତ ୟୁଏନ୍ଏସ୍ସିରେ ଟିଆର୍ଏଫ୍କୁ ବିଶ୍ୱବ୍ୟାପୀ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରିବା ପାଇଁ ପ୍ରମାଣ ଉପସ୍ଥାପନ କରିବ। ଏହି ଘଟଣା ଭାରତ ପାକିସ୍ତାନ ମଧ୍ୟରେ ଚାପ ବୃଦ୍ଧି କରିଛି, ଯେଉଁଠାରେ ଭାରତ ଆତଙ୍କବାଦ ବିରୋଧରେ କଠୋର ନୀତି ଜାରି ରଖିଛି।